ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ ସଭାପତି ରାଜୀବ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଦୀର୍ଘ 9 ବର୍ଷ ଧରି ସେ ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ବିଭାଗରେ କାମ କରି ଯାଜପୁରବାସୀଙ୍କ ବେଶ୍ ପ୍ରିୟଭାଜନ ହୋଇପାରିଥିଲେ ବୋଲି ମତ ପ୍ରକାଶ ପାଇଥିଲା।
ସାର୍ ଆମ ଜିଲ୍ଲାରୁ ଆଜି ଅବ୍ୟାହତି ନେଇଛନ୍ତି। ପୁରୀ ଜିଲ୍ଲାକୁ ତାଙ୍କର ବଦଳି ହୋଇଛି ବୋଲି ନ ଭାବି ଆମ ସମସ୍ତଙ୍କର ଭାଇ ବୋଲି ପ୍ରତ୍ୟେକ ସମୟରେ ସମଗ୍ର ଜିଲ୍ଲାରେ ସାମ୍ବାଦିକମାନଙ୍କୁ ତାଙ୍କର ଯେଉଁ ଦାୟିତ୍ୱ, ଯେଉଁ ସରକାରୀ ଦାୟିତ୍ୱ ବା ଦିଆଯାଇଥିଲା, ତାକୁ ସୁଚାରୁ ରୂପେ ସେ ପାଳନ କରିଛନ୍ତି। ଏଠି କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କ ସହିତ ତାଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା। ମୋ ନିଜସ୍ୱ ଉପଲବ୍ଧିରେ ସେ ଯାଜପୁର ସହିତ ଏତେ ଭାବରେ ସେବେଠାରୁ ଆଜି ପର୍ଯ୍ୟନ୍ତ ଯେତେଟି ଜିଲ୍ଲା ମହୋତ୍ସବ ଆମ ଜିଲ୍ଲାରେ ହେଉଛି, 6ଟି କିମ୍ବା 7ଟି, ଆରମ୍ଭ ଶେଷ ପର୍ଯ୍ୟନ୍ତ ସିଏ ଯେତେ ଜିଲ୍ଲା ମହୋତ୍ସବ ଯାଇଛି। ଆଜି ତାଙ୍କର ବଦଳି ବା ଦାୟିତ୍ୱରୁ ସେ ଏଠି ଜିଲ୍ଲାରୁ ଅବ୍ୟାହତ ନେବା ପରେ ଆପଣମାନଙ୍କ ଉଦ୍ଦେଶ୍ୟରେ କେବଳ ସ୍ୱାଗତ ଭାଷଣ ଟିକେ ଦେଲି।
ଏହି ଅବସରରେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ ଶ୍ରୀ ସେଠୀଙ୍କ କର୍ତ୍ତବ୍ୟ ନିଷ୍ଠା ଏବଂ କାର୍ଯ୍ୟଦକ୍ଷତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ ପକ୍ଷରୁ ଉପଢୌକନ ମାନପତ୍ର ପ୍ରଦାନ କରାଯାଇ ଶ୍ରୀ ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାଜପୁରରେ 9 ବର୍ଷର କାର୍ଯ୍ୟକାଳ ବେଶ ସନ୍ତୋଷଜନକ, ଖୁବ୍ ଭଲ। ସମସ୍ତଙ୍କ ସାଙ୍ଗରେ ଆମେ ଭାଇଚାରାରେ ମିଶିଛୁ, ସମସ୍ତଙ୍କ ସ୍ନେହ ଆଦର ପାଇଛୁ ଏବଂ କୃତଜ୍ଞତା ଜଣେଇବି ଆମର ଗଣମାଧ୍ୟମର ବନ୍ଧୁମାନଙ୍କୁ, ଜିଲ୍ଲାବାସୀଙ୍କୁ, ପ୍ରଶାସନର ସମସ୍ତ କର୍ମକର୍ତ୍ତାଙ୍କୁ। ସେମାନଙ୍କ ସହଯୋଗରେ, ସଦିଚ୍ଛାରେ ଆମେ ସଫଳ ହେଇଛୁ। ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମ, ମହୋତ୍ସବ, ଉତ୍ସବ କରିଛୁ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଏଇ ଭାଇଚାରାର ସହର ଇଏ ଯାଜପୁର, ୟାକୁ କେମିତି ଆହୁରି ଆଗକୁ ଆମେ ନେଇପାରିବା, ସମସ୍ତଙ୍କର ଉଦ୍ୟମ ଜାରି ରହୁ। ଗଣମାଧ୍ୟମ ଭାଇମାନଙ୍କର ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ମୋତେ ଅଭିଭୂତ କରୁଛି। ମୁଁ ଭାବୁଛି ତାକୁ ପାଥେୟ କରି ଭବିଷ୍ୟତରେ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ।
ଅନ୍ୟପଟେ 9 ବର୍ଷର କାର୍ଯ୍ୟକାଳ ଭିତରେ ସମସ୍ତଙ୍କ ସହଯୋଗ ପାଇଁ ଶ୍ରୀ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।